ରାଜ୍ୟରେ ଆଗାମୀ 2 ସପ୍ତାହ ଯାଏ ଶୀତରୁ ନାହିଁ ନିସ୍ତାର। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ଶୀତ ଲହରୀ ଜାରି। ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଅନୁଗୁଳ, ସୁନ୍ଦରଗଡ଼ରେ ପ୍ରବଳ ଶୀତ ନେଇ ୟେଲୋ ଆଲର୍ଟ ଜାରି। ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଆହୁରି ଜାଡ଼ ବଢ଼ିବ। ରାଜ୍ୟରେ ଆହୁରି 2 ଦିନ ଯାଏ ଲାଗି ରହିବ ଶୀତ ଲହରୀ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସେପଟେ ଥରୁଛି କୋଇଡ଼ା। ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି। କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କି ଦେଇଛି ଧଳା ଚାଦର। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 2 ଡିଗ୍ରୀ ତଳେ ରହିବା ସହିତ ତୃତୀୟ ଦିନ ଭୀଷଣ ତୁଷାରପାତ ଜାରି ରହିଛି। ସୁଦାମ ବାରିକ ରହିଛନ୍ତି ଆମ ସାଥିରେ, ଆମ ପ୍ରତିନିଧି। ସୁଦାମ, ଏଥର ଥଣ୍ଡା ବିଲକୁଲ ପୁରା କଲବଲ କରୁଛି ଏବଂ ଇଏ ଥଣ୍ଡା ବି ପୁରା ମାଘ ମାସ, ମାନେ ଅର୍ଥାତ୍ ଯଦି ଆମେ କହିବା ଜାନୁଆରୀ ଲାଷ୍ଟ ଯାଏ ରହିବାର ସମ୍ଭାବନା ରହିଥିବା ବି ପାଣିପାଗ ପକ୍ଷରୁ କୁହାଯାଇଛି। ତ କୋଇଡ଼ାରେ କେତେ, ଯଦି ଆମେ କହିବା ଯେଉଁ ଟେନ୍ସା ଅଞ୍ଚଳ କୁହନ୍ତୁ କି ପୁରା ଅଞ୍ଚଳ, ସୁନ୍ଦରଗଡ଼ ଅଞ୍ଚଳ କେମିତି ବର୍ତ୍ତମାନ ପ୍ରଭାବିତ, କେତେ ଥଣ୍ଡା ରହୁଛି?
ହଁ, ଦେଖନ୍ତୁ ନୀଳିମା, ଯଦି କହିବା ଚଳିତ ବର୍ଷ ସବୁଠୁ ବଡ଼ ଥଣ୍ଡା ଯଦି କହିବା, ଆଜି ବେଶୀ ଥଣ୍ଡା ହେଇଛି ଏବଂ ଆଜି ତାପମାତ୍ରା 0 ଡିଗ୍ରୀ ପାଖାପାଖିରୁ 2 ଡିଗ୍ରୀ ପାଖାପାଖି ରହିଛି। ଏବଂ ଯଦି କହିବା ଦେଖନ୍ତୁ, ଏଇ ଯେଉଁ କୋଇଡ଼ା ଅଞ୍ଚଳ, ଯେ କୋଇଡ଼ା, କାଲଟା, ଟେନ୍ସା ଏବଂ ଜାମୁଣ୍ଡି, ଏଇ ଯେଉଁ ପ୍ରଭୃତି ଅଞ୍ଚଳରେ ଆଜି ଭୀଷଣ ଥଣ୍ଡା ହେଉଛି। ଏବଂ ଆପଣ ଦେଖନ୍ତୁ, ଏବେ ପାଖାପାଖି 7ଟା ବାଜିଲା, ମୁଁ କ୍ୟାମେରା ପର୍ସନକୁ କହିବି ଡହ ଡହ ଖରା, ଡହ ଡହ ଖରା ହେଉଛି। ଏଇ ଖରା ମଧ୍ୟରେ ଆପଣ ଦେଖିପାରୁଥିବେ, ଦର୍ଶକ ମଧ୍ୟ ଦେଖିପାରୁଛନ୍ତି କୋଉଭଳି ଡହ ଡହ ଖରାରେ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ କାର ଉପରେ ରହିଛି, ଏପର୍ଯ୍ୟନ୍ତ ଯେଉଁ କାର ଯେଉଁ ଧଳା ଚାଦର, ଯେଉଁ ବରଫ ରହିଛି, ଦେଖନ୍ତୁ ମୁଁ ଉଠେଇବା ପାଇଁ ଚେଷ୍ଟା କରୁଛି ଏବଂ ମୋ ହାତ ମଧ୍ୟ କଳାପ ରହିଯାଉଛି। ଏବଂ ଦେଖନ୍ତୁ କୋଉଭଳି ଭାବରେ ଯେଉଁ ବରଫ ଜମା ରହିଛି, ପାଖାପାଖି 7ଟା ବାଜି ସାରିଲାଣି ତଥାପି ନାହିଁ। ଏବଂ ଯଦି କହିବା ଆଜି ଅନୁଭୂତ ହେଇଛି ଏବଂ
ସୁଦାମ ଆମକୁ ଦେଖାଉଛନ୍ତି, ବୋଧେ ଇଏ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ପରିସ୍ଥିତି, ମାନେ ଏତେ ଥଣ୍ଡା ଅନୁଭୂତ ହୋଇଛି। କାରଣ ଦେଖନ୍ତୁ, ଓଡ଼ିଶାରେ ପୁଣି ଥଣ୍ଡା ଯେଉଁ 5-6 ବର୍ଷ ଧରି ଯଦି କହିବା ପୁରା ଗାୟବ ହେଇଯାଇଥିଲା, କିନ୍ତୁ ଚଳିତ ବର୍ଷ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଲୋକେ ତୁଷାରକୁ ଅନୁଭବ କରୁଛନ୍ତି, ଅର୍ଥାତ୍ ବରଫ ଯେଉଁ ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ମୟୂରଭଞ୍ଜରେ ଯେତେବେଳେ 0 ଡିଗ୍ରୀ ସେଲସିୟସ୍ ଆମେ ଦେଖିପାରୁଛେ, ତ କେଉଁଭଳି ଭାବରେ ଥଣ୍ଡା। ଏବଂ ଏଥର ତ ରାଜଧାନୀରେ ବି ରେକର୍ଡ ଭାଙ୍ଗିଛି ଶୀତ। ତାପମାତ୍ରା 9 ଡିଗ୍ରୀ ମାନେ ସେଲସିୟସ୍ ରେକର୍ଡ କରାଯାଇଛି। ବହୁ ବର୍ଷ ପରେ ଯଦି ଆମେ କହିବା ଦଶନ୍ଧି ପରେ ଏମିତିଆ ଥଣ୍ଡା ହେଇଛି। ତ ସୁଦାମ, ଏମିତି ଥଣ୍ଡା ଆଗରୁ କେବେ ହେଇଥିଲା? ମାନେ ଲୋକ ବରଫକୁ ବି ଦେଖିଛନ୍ତି, ଅନୁଭବ ବି କରିଛନ୍ତି ନା ଇଏ ଚଳିତ ବର୍ଷ ସବୁଠୁ ଅଧିକା ଥଣ୍ଡା?
ହଁ, ଦେଖନ୍ତୁ ନୀଳିମା, ଯଦି କହିବା ଗତ ବର୍ଷ ହେଇ
ସବୁଠୁ ଅଧିକ ବରଫପାତ ହେଇଛି, ଗୋଟେ ଇଞ୍ଚ କିମ୍ବା ଦେଢ଼
ଆଜି ସବୁଠୁ ଅଧିକ ବରଫ
ପ୍ରଭୃତି ଅଞ୍ଚଳରେ ଯଦି କହିବା କୋଇଡ଼ା ଟେନ୍ସାର ଜିରୋ ପଏଣ୍ଟରେ ଯୋଉ ଗୋଟେ ରହିଛି ନର୍ଦ୍ଦମା ରହିଛି, ସେ ନର୍ଦ୍ଦମାରେ ମଧ୍ୟ ପୁରା ପୁରୀ ଭାବରେ ଏବେ ଯାହା ଆମେ ଖବର ଆସୁଛି, ଆମେ ଶୁଣିବାକୁ ପାଉଛୁ, ସେ ନର୍ଦ୍ଦମାରେ ମଧ୍ୟ ବରଫ ଜମାଟ ହେଇଯାଇଛି। କିନ୍ତୁ ସବୁ ବର୍ଷ ସେ ନର୍ଦ୍ଦମାରେ ଯୋଉ ରହିଛି, ପୋଖରୀରେ ରହିଛି, ସେ ପୋଖରୀକୁ ବରଫ ଜମାଟ ବାନ୍ଧିଥାଏ। କିନ୍ତୁ ଏ ବର୍ଷ ପୁରାପୁରି ଭାବରେ ଯେମିତି ଡାଲ ହ୍ରଦ ଯେମିତି ଜମାଟ ବାନ୍ଧିଥାଏ ବରଫ ଚାଦରରେ, ସେଇଭଳି ଭାବରେ ଯୋଉ ଜିରୋ ପଏଣ୍ଟ ରହିଛି, ଜିରୋ ପଏଣ୍ଟରେ ମଧ୍ୟ ସେଇଭଳି ଭାବରେ ଜମାଟ ବାନ୍ଧିଥିବା ଏବେ ଖବର ଆସୁଛି।
ଆଚ୍ଛା ସୁଦାମ, ଡେଷ୍ଟିନେସନ ପଏଣ୍ଟ ଯୋଉଠି ଟୁରିଷ୍ଟ ପଏଣ୍ଟ ରହିଛି, ତାହେଲେ ଏଥର ତ ବହୁତ ମଜା ନେଉଥିବେ ପର୍ଯ୍ୟଟକ।
ଏବଂ ଆମେ ଯୋଉ
ଏମିତି ବୋଧେ ଫାର୍ଷ୍ଟ ଟାଇମ୍ ପୁରା ପୋଖରୀ ହଉ କି ଯେମିତି ଆପଣ କହୁଛନ୍ତି ପୁରା ବରଫ ପାଲଟି ଯିବା, ବୋଧେ ଇଏ ଦୃଶ୍ୟ ସମସ୍ତଙ୍କ ପାଇଁ ବେଶ, ମାନେ ଯଦି ଆମେ କହିବା ସମସ୍ତଙ୍କୁ ବେଶ ଆହ୍ଲାଦିତ କରୁଥିବ। ଥଣ୍ଡା ହଉଛି, କଷ୍ଟ ହଉଛି, କିନ୍ତୁ ବୁଲିବା ପାଇଁ, ମଜା ନେବା ପାଇଁ ବଢିଆ ପାଗ ଅନୁକୂଳ ହେଇଛି।
ହଁ, ନିଶ୍ଚିତ ଭାବରେ ଯୋଉ ଲୋକମାନେ କହୁଛନ୍ତି ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନେ କହୁଛନ୍ତି ଯେ ଯୋଉ କୋଇଡ଼ାକୁ ମନାଲି ଏବଂ କୁଲ୍ଲୁ ମନାଲି ଯିବା ବଦଳରେ କୋଇଡ଼ାକୁ ଆସନ୍ତୁ। ଏବଂ ଆଉ ଜଣେ ଅଛନ୍ତି ଆମର ଅଛନ୍ତି ଯିଏ ବୁଲିବା ପାଇଁ ଆସନ୍ତି, ତାଙ୍କ ସହିତ ଆମେ ସିଧାସଳଖ ବୁଝିବା। ଆଜ୍ଞା, ଯୋଉ କୋଇଡ଼ା ଅଛି ଅଞ୍ଚଳ, ଏ ଅଞ୍ଚଳରେ ଏବେ ଚଳିତ ବର୍ଷର ସବୁଠୁ ଅଧିକ ତୁଷାରପାତ ହେଇଛି ଏବଂ ବରଫ ଜମାଟ ବାନ୍ଧିଛି। ଏବଂ କୁଲ୍ଲୁ ମନାଲି ବଦଳରେ କୋଇଡ଼ାକୁ ଯଦି ଆସନ୍ତି, କୋଇଡ଼ାରେ ଏବଂ ଟେନ୍ସାରେ ମଧ୍ୟ ନେଚର କ୍ୟାମ୍ପ ରହିଛି, ତ ସେଠିକି ଲୋକମାନେ ଆସିଲେ କେମିତି ଅନୁଭବ କରିବେ?
ଦେଖନ୍ତୁ, କୋଇଡ଼ାରେ ପ୍ରତ୍ୟେକ ବର୍ଷ ତୁଷାରପାତ ହେଇଥାଏ ଏବଂ ଲଗାତାର ଯଦି ଦେଖିବା 3 ଦିନ ଧରି ତୁଷାରପାତ ଲାଗି ରହିଛି ଏବଂ ଚଳିତ ବର୍ଷର ଇଏ ଯେଉଁ ଆଜି ତୁଷାରପାତ ହେଇଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପଡ଼ିଆ ଯେଉଁ ରହିଛି ସେ ଧଳା ହେଇସାରିଲାଣି। ସମ୍ପୂର୍ଣ୍ଣ ଗାଡ଼ି ମାନେ ଯେଉଁ ରହିଛି ସିଏ ଧଳା ରଙ୍ଗର ଚାଦର ତଳେ ଘୋଡ଼େଇ ହେଇଛି। ଆପଣ ତ ଭିଜୁଆଲ ଦେଖୁଥିଲେ କି କେମିତି ଗୋଟେ ଇଞ୍ଚ ପାଖାପାଖି ବରଫ ଜମି ସାରିଲାଣି। କିନ୍ତୁ ଦୁଃଖର ବିଷୟ କି କୋଇଡ଼ା ଏତେ ଥଣ୍ଡା ସହିଲା ପରେ କୋଇଡ଼ାର ସ୍ଥାନ ଥଣ୍ଡା ଲିଷ୍ଟରେ କେବେ ନଥାଏ, ପାଣିପାଗ ବିଭାଗ କେନ୍ଦ୍ରରେ କେବେ ନଥାଏ। ତାଙ୍କ ଯଦି ଡାଏରୀ, ତାଙ୍କ ଡକୁମେଣ୍ଟରେ ଦେଖିବେ ତାହେଲେ କୋଇଡ଼ା ପାଇବେ ନାହିଁ।
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ ନୀଳିମା, ଯୋଉ କୋଇଡ଼ା ଅଞ୍ଚଳ ରହିଛି, କୋଇଡ଼ା ଅଞ୍ଚଳର ଯୋଉ
ଓକେ, ଠିକ୍ ଅଛି। ଥଣ୍ଡା ହେଉଛି, ଥଣ୍ଡାକୁ ପର୍ଯ୍ୟଟକ ମାନେ ଯେଉଁମାନେ ଆସୁଛନ୍ତି ସେମାନେ ଖୁବ୍ ଏନ୍ଜୟ କରୁଛନ୍ତି, କିନ୍ତୁ ସେପଟେ ଜନଜୀବନ ବେଶ ପ୍ରଭାବିତ ହେଉଛି। ଅତ୍ୟଧିକ ଥଣ୍ଡା ଯୋଗୁଁ କଲବଲ ହେଉଛନ୍ତି ଲୋକେ। ବିଭିନ୍ନ ଜାଗାରେ ନିଆଁ ଜାଳି ଲୋକେ ରାତି ପାଉଥିବାର ବା ନିଆଁ ପୁଅଁଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ସୁଦାମ ରେଟଲାମ ପ୍ରତିନିଧି ସୁଦାମ ବାରିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।